ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ସେଦିନ ଥାଏ ସ୍ନାନ ପୂର୍ଣ୍ଣମୀ। ମୁଁ ପ୍ରତିଦିନ ଭଳିଆ ରାତି 9ଟାରେ ଶୋଇକରି 3ଟାରେ ଉଠିଲି। ଦେଖିଲି ବାହାରେ ବହୁତ ଜୋରେ ପବନ ଆସୁଛି, ମେଘ ଖଣ୍ଡେ ଖଣ୍ଡେ ଅଛନ୍ତି, ବର୍ଷା ହେବ। ପୁରା ଦୁନିଆ ନିସ୍ତବ୍ଧ। ବେଳେବେଳେ ଭାବିଲି କି ବୋଧେ ଆଜି ବର୍ଷା ହେବ ଆଉ ଗରମ କମିଯିବ। ଏମିତି ପ୍ରାୟ ଅଧଘଣ୍ଟେ ଖଣ୍ଡେ ବାହାରେ ଠିଆ ହେଲି ବାଲକୋନିରେ। ଭଲ ମଳୟ ପବନ ଭଳିଆ ଥଣ୍ଡା ପବନ ଆସୁଥାଏ। ସେତେବେଳେ ମୋ ମନକୁ ଗୋଟେ ଭାବ ଆସିଲା, ଆଜି ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣମୀ, ବର୍ଷା ହେବ। ବର୍ଷା ହେଲେ ପୃଥିବୀ ମାତା ବଡ଼ ଖୁସି ହେବ, କାରଣ ବର୍ତ୍ତମାନ ଗ୍ରୀଷ୍ମର ଉଷ୍ମତାରେ ସମସ୍ତଙ୍କ ସହିତ ପୃଥିବୀ ମାତା ମଧ୍ୟ ଦୁଃଖୀ। ଆମେ ହିନ୍ଦୁ ଧର୍ମରେ ଭାବେ ପୃଥିବୀ ମାତା ହେଉଛନ୍ତି ମହାପ୍ରଭୁ ବିଷ୍ଣୁଙ୍କର ଗୋଟେ ଧର୍ମପତ୍ନୀ। ଆଉ ସେଇଦିନ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମାର ବ୍ରାହ୍ମ ମୁହୂର୍ତ୍ତ। ମୁଁ ସେଇଠି ଠିଆ ହେଇଥାଏ ମୋ ବାଲକୋନିରେ, ଦେଖୁଥାଏ ପବନ ହେଉଛି। ସେଦିନ ପୂର୍ଣ୍ଣମୀ ଥାଏ, ସ୍ନାନ ପୂର୍ଣ୍ଣମୀର ପୂର୍ବଦିନ। ଦେଖିଲି ବହୁତ ଜୋରରେ ପବନ ଆସିଲା। ମୁଁ ଦୁଆର ବନ୍ଦ କରି ଭିତରକୁ ଆସିଲି। ଭାବିଲି ସେଇ କୃଷ୍ଣ ଓ ରାଧାଙ୍କର ରାସଲୀଳା। କୃଷ୍ଣ ଓ ରାଧା ଯେତେବେଳେ ରାସଲୀଳା କରୁଥିଲେ, ସେତେବେଳେ ପୁରା ପୃଥିବୀ ଶୋଇଯାଉଥିଲା। ରାତିର ଅନ୍ଧକାରରେ ଭାବ ଭକ୍ତ ଆଉ ଭଗବାନଙ୍କର ଗୋଟେ ସମ୍ପର୍କ ଥିଲା। ସେଇଭଳି ଆମର ସେଇଦିନ ମୋ ଜେଜେମାଙ୍କର ପୁଣ୍ୟତିଥି, ମରିକିରି 42 ବର୍ଷ ହେଇଥିଲା। ମୁଁ ହଠାତ୍ 3ଟା ବେଳେ ଉଠିଗଲି, ଦେଖିଲି ଘଣ୍ଟାଟେ ଦେଖିଲି ବର୍ଷା ଆସିବା ଭଳିଆ ଲାଗୁଛି। ସ୍ନାନ ପୂର୍ଣ୍ଣମୀ, ଜଗନ୍ନାଥଙ୍କର ପହଣ୍ଡି ହେବାକୁ ଯାଉଛନ୍ତି। ମୃଦୁ ମୃଦୁ ବର୍ଷା ହେଲା। ମୁଁ ଭାବିଲି ଆଜି ହେଉଛି ଭଗବାନଙ୍କର ସେଇ ରାସଲୀଳା, ଯେଉଁ ପୃଥିବୀ ମା ସହିତ ବ୍ରାହ୍ମ ମୁହୂର୍ତ୍ତ ଯେତେବେଳେ ପିଲାମାନେ ଶୋଇଯାଇଛନ୍ତି, ଆମେ ଭାବିବା ମାଟି ଚାହୁଁଛି ପିଲାମାନେ ଅଝଟ ହେଇ ଶୋଇପଡ଼ିଲେ ଟିକେ ଆନନ୍ଦରେ ମନ ସୁଖରେ ବସିବ। ସେଇଭଳି ପୃଥିବୀ ମାତା ଏତେ ଲୋକଙ୍କର ଦୁଃଖ ସନ୍ତାନ ଦେଖି ବହୁତ ଦୁଃଖୀ ଥାଏ। ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ଦେଖେ ଭଗବାନଙ୍କର ଲୀଳା, ସେତେବେଳେ ଭଗବାନ ମଧ୍ୟ ଭାବେ ଭଗବାନ ହେଉଛନ୍ତି ପୃଥିବୀର ସ୍ରଷ୍ଟା ଆଉ ସ୍ୱାମୀ, ଆଉ ପୃଥିବୀ ମାତା ହେଉଛନ୍ତି ତାଙ୍କର ପତ୍ନୀ। ସେଇ ତାଙ୍କର ରାସଲୀଳାର ଗୋଟେ ସୁନ୍ଦର ଚିତ୍ର ମୋ ଆଖିରେ ଆସିଲା ଯେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀର ସକାଳେ ବ୍ରାହ୍ମ ମୁହୂର୍ତ୍ତରେ ପୃଥିବୀ ମାତା ଜଗନ୍ନାଥଙ୍କର ଆଗମନ ପାଇଁ ସେଇ ଶ୍ରୀମନ୍ଦିରରୁ ପହଣ୍ଡି କେତେବେଳେ ମଣ୍ଡପକୁ ଆସିବେ, ସେଇ ଖୁସିରେ ଡ୍ୟାନ୍ସ କରୁଛନ୍ତି, ରାସ କରୁଛନ୍ତି। ଆଉ ବର୍ଷାର ଆଗମନ ହେଉଛି, ଥଣ୍ଡା ପବନ ବହୁଛି, ଆଉ ପୃଥିବୀ ମାତା ଖୁସିରେ ଡ୍ୟାନ୍ସ କରୁଛି। ମୁଁ ଭାବିଲି କି ଅବିସ୍ମରଣୀୟ ଦିବସ, କିଛି ଖୁସିର ଦିନ ଆଜି ସ୍ନାନ ପୂର୍ଣ୍ଣମୀ। ଆଜି ମାଆଙ୍କର ପୃଥିବୀ ମାତାର ଥଣ୍ଡା ହେଇକରି ଗୋଟେ ଖୁସିରେ ଅଛନ୍ତି। ତେଣୁ ଏଇଟା ଗୋଟେ ଭାବର ବିନିମୟ ଯେ ଭଗବାନ ପୃଥିବୀ ମାତାକୁ ଖୁସି କରିବା ପାଇଁ ଥଣ୍ଡା ପବନ, ବର୍ଷା, ମେଘ, ଲୁଚୁକାଳି, ସେତେବେଳେ ଜହ୍ନ ପଡ଼ିଥାଏ, ଜହ୍ନ ଖଣ୍ଡେ ଖଣ୍ଡେ ମେଘ ଆସୁଥାନ୍ତି ଲୁଚୁକାଳି ଖେଳିଲା ଭଳିଆ। ଯେମିତି ପ୍ରେମିକ ପ୍ରେମିକାମାନେ ଲୁଚିକାଳି ଖେଳନ୍ତି, ସେଇଭଳିଆ ପୃଥିବୀ ଜହ୍ନମାମୁଁ ଆଉ ଥଣ୍ଡା ପବନ ଲୁଚୁକାଳି ଖେଳୁଥାନ୍ତି। ଭାବିଲି ଜଗନ୍ନାଥଙ୍କ କି ଅବିସ୍ମରଣୀୟ ଲୀଳା। କାରଣ ଆଜିର ସ୍ନାନ ପୂର୍ଣ୍ଣିମାର ବ୍ରହ୍ମ ମୁହୂର୍ତ୍ତରେ ଏଇ ଦୃଶ୍ୟ ଦେଖି ମୁଁ ଭାବିଲି ସେଇ ଦ୍ୱାପର ଯୁଗର ରାଧାକୃଷ୍ଣଙ୍କର ଲୀଳା ଆଉ ପୃଥିବୀର ଜଗନ୍ନାଥ ମହାପ୍ରଭୁଙ୍କର ବିଷ୍ଣୁ ଅବତାର ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା। ମୁଁ ଭାବିଲି ଏଇଠି ଗୋଟିଏ ଭଗବାନ ଜଗନ୍ନାଥ ଆମକୁ ଉତ୍ସାଉଛନ୍ତି ବା ଗୋଟିଏ ଭାବନା ଦେଉଛନ୍ତି ଯେ ଆଜି ହେଉଛି ମୋର ରାସଲୀଳାର ପର୍ବ। ଏଇ ସକାଳରେ ମୁଁ ମୋର ପତ୍ନୀ ପୃଥିବୀ ସହିତ ରାସଲୀଳା କରୁଛି। ତେଣୁ ସେଇ ଯେଉଁ ଭାବ ମୁଁ ଦେଖିଲି ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମାର ସକାଳୁ, ସେଇଠି ଆଜି ଆପଣଙ୍କ ପାଖରେ ମୁଁ ମୋର ବିବରଣୀ ଭାବେ ଦେଇଛି।
କାଳିଆ ତୁ ଭାସୁଥିଲୁ ସାଗର ସଲିଳେ।
କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, ମୁଁ ଯେ ଭାସୁଛି ତୋର, ମୁଁ ଯେ ଭାସୁଛି ତୋର ଭକତି ସାଗରେ। କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ। ତୁ ଭାସି ଲାଗିଲୁ ସାଗର ବେଳାରେ, ମୋ ମନ ଲାଗିଛି ତୋର ଶ୍ରୀପଦ କମଳେ। ତୁ ଆସି ବସିଲୁ ତୋ ବଡ଼ ଦେଉଳେ, ମୁଁ ଚାହିଁ ବସିଛି ତୋର ଏ ବଡ଼ ଦାଣ୍ଡରେ। ତୁ ଭାସି ଲାଗିଲୁ ସାଗର ବେଳାରେ, ମୋ ମନ ଲାଗିଛି ତୋର ଶ୍ରୀପଦ କମଳେ। ତୁ ଆସି ବସିଲୁ ତୋ ବଡ଼ ଦେଉଳେ, ମୁଁ ଚାହିଁ ବସିଛି ତୋର ଏ ବଡ଼ ଦାଣ୍ଡରେ। ଜନମେ ଜନମେ ମୁଁ ଯେ, ଜନମେ ଜନମେ ମୁଁ ଯେ ବନ୍ଧା ତୋ ସାଥିରେ। କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ। ତୋ ପାଇଁ ନୀତି ଖଞ୍ଜା 60 ପଉଟି, ଆନନ୍ଦେ ଖାଏ ମୁଁ ତୋର କୈବଲ୍ୟ ସାଉଁଟି। ତୁ ଦୀନ ବନ୍ଧୁ ବୋଲି ଜଗତ ଜାଣିଛି, ତୋ ବନ୍ଧୁ ହେବା ପାଇଁ ଆଶା ମୁଁ ରଖିଛି। ତୋ ପାଇଁ ନୀତି ଖଞ୍ଜା 60 ପଉଟି, ଆନନ୍ଦେ ଖାଏ ମୁଁ ତୋର କୈବଲ୍ୟ ସାଉଁଟି। ତୁ ଦୀନ ବନ୍ଧୁ ବୋଲି ଜଗତ ଜାଣିଛି, ତୋ ବନ୍ଧୁ ହେବା ପାଇଁ ଆଶା ମୁଁ ରଖିଛି। ବନ୍ଧୁ ପଣେ କେବେ ତୋର, ବନ୍ଧୁ ପଣେ କେବେ ତୋର କଳଙ୍କ ନ ଲାଗୁରେ। କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ। ମୁଁ ଯେ ଭାସୁଛି ତୋର, ମୁଁ ଯେ ଭାସୁଛି ତୋର ଭକତି ସାଗରେ। କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ।
ଗୋଟେ ଥର ମୋ ସାଙ୍ଗ ମୋତେ ଡାକିଲା ଯେ ଜୟଶ୍ରୀ, ଆମେ ଟିକେ ଯିବା ରଥଯାତ୍ରା ଦେଖିବାକୁ। ମୁଁ କହିଲି ନା ନା, ଆମ ଘରେ ଛାଡ଼ିବେନି, କାହିଁକିନା ଏତେ ଗହଳିରେ ଘର ଛାଡ଼ିବେନି। କହିଲେ ତୁ ମୋ ସାଙ୍ଗରେ ଆସେ, ବିଶ୍ୱାସ ରଖ, ଦେଖିବୁ। ମୁଁ କହିଲି କି ଅଭ୍ୟାସ ନାହିଁ ଆମ ପରିବାର ସହିତ ଯେ କେମିତି ଏ ଲୋକଙ୍କ ଭିତରେ ଚଢ଼ିକି ଯିବାର ଅଭ୍ୟାସ ନାହିଁ ମୋର। ତ ମୁଁ ତା କଥାରେ ପଡ଼ିକି ଗଲି, ଆମେ ଫ୍ୟାମିଲି ସହିତ, ଏକୁଟିଆ ମୁଁ ଗଲି ତା ଫ୍ୟାମିଲି ସାଙ୍ଗରେ। ତ ଯେତେବେଳେ ମୁଁ ଯାଉଛି, ମୋତେ କିଏ ଧକ୍କା ଦେଇକି ଗୋଟେ ଜାଗାରେ ନେଇଗଲେ। ମୁଁ ତାପରେ କହୁଛି କ'ଣ ନା ଏଇଠି ଏପଟେ ଆସନ୍ତୁ, ଏପଟେ ଆସନ୍ତୁ, ଡାକିକି ନେଇଗଲେ। ମୁଁ ତାପରେ ତାଙ୍କ ପଛରେ ଗଲି। ଗଲାବେଳକୁ ଗୋଟେ ଜାଗାରେ ସମ୍ପୂର୍ଣ୍ଣ ଆରେଞ୍ଜମେଣ୍ଟ ହେଇଛି ଯେ ଏଠି ସବୁ VIP ବା କେଉଁ ଟାଇପ୍ର ଲୋକ, VIP ଲୋକଙ୍କ ପରିକା ବସିକି ଦେଖିବାର ସବୁ ଆରେଞ୍ଜମେଣ୍ଟ ହେଇଛି। ମୋତେ ଯେହେତୁ ଭିଡ଼ିକି ସେ ଭିତରକୁ ନେଇଗଲେ, ମୁଁ ବି ପଳେଇଲି ସେ ଭିତରେ। ଗଲା ପରେ ମୁଁ ଦେଖିଲି, ସେଠି ବସିଲି। ତାପରେ ସେ ମନୁ ମନ ମଝିରେ ମଝିରେ କୋଲ୍ଡ ଡ୍ରିଙ୍କସ୍ ଦେଉଥାନ୍ତି, କଫି ଦେଉଥାନ୍ତି, ଚା ଦେଉଥାନ୍ତି।
ତାପରେ ଲଞ୍ଚ ଟାଇମ୍ ହେଲା। ଲଞ୍ଚ ଟାଇମ୍ରେ କହିଲେ ଆସନ୍ତୁ, ଏବେ ଖାଇବା ହେଇଛି। କହିଲେ ଆଶ୍ଚର୍ଯ୍ୟ କଥା, ଏମାନେ କ'ଣ ଡାକୁଛନ୍ତି? ମୁଁ ବି ତାଙ୍କ ସହିତ ଡାକିଲେ, ମୁଁ ଗଲି ଖାଇଲି। ଖାଇବାରେ ଦେଖିଲି କ୍ଷୀରି, ସର, ପୁରୀରୁ ଆରମ୍ଭ କରି ବହୁତ ପ୍ରକାର ଖାଇବା ହେଇଛି। ସେଇଟା ବି ମୁଁ ଖାଇଦେଲି। ଖାଇଦେଇକି ତାପରେ ପୁଣି ରଥଯାତ୍ରା ଦେଖିଲି, କିନ୍ତୁ ସେଇଟା ଦୂରରୁ ଦେଖିଲି। ଦେଖିଲି ରଥଙ୍କୁ, ଠାକୁରଙ୍କୁ ଦେଖିଲି ପାଖରେ। ମନେ ମନେ ଖାଲି ଭାବୁଥାଏ, ମୁଁ ସ୍ୱପ୍ନ ଦେଖୁନି ତ? ଏମିତି ପ୍ରକୃତରେ ହେଇଛି? ସ୍ୱପ୍ନରେ ଦେଖୁଛି ନା କ'ଣ? ଏମିତି ଠାକୁର ମାନେ ଖାଇବାକୁ ଦେଲେଣି, ଏଠି ସବୁ ବହୁତ ପ୍ରକାର ଚର୍ଚ୍ଚା ଚାଲିଛି। ମୁଁ ଗୋଟେ ସାଧାରଣ ମଣିଷ, ମୋତେ କେହି ଜାଣିନାହାନ୍ତି, ମୋତେ ଏ ଭିତରେ ଡାକିକି ବସେଇଲେଣି। ଯାହା ବି ହଉ, ମୁଁ ସବୁ ଖାଇଲି ପିଇଲି, ରଥଯାତ୍ରା ଦେଖିଲି। ତାପରେ ମୁଁ ଓହ୍ଲେଇକି ଆସିଲି, ମୋତେ ନମସ୍କାର କଲେ। ମୋତେ କିଏ ଡାକିଥିଲା, କ'ଣ ଡାକିଥିଲା, ମୁଁ ଏପର୍ଯ୍ୟନ୍ତ ବି ସେ କଥା ବୁଝିନି। ତାପରେ ମୋ ସାଙ୍ଗ କହିଲା, ଜୟଶ୍ରୀ ଦେଖ, ତୁ ଆଇଲୁ କ'ଣ ପାଇଁ, ଏମାନେ ଆମକୁ ଡାକିକି ନେଲେ। ମୁଁ କହିଲି ମୁଁ ଏବେ ବି ସୁଦ୍ଧା ଭାବୁଛି କାହିଁକି ଡାକିକି ନେଲେ, ମୋତେ ବସେଇଲେ। ଏଇଟା ବୋଧେ ଜଗନ୍ନାଥଙ୍କର ଲୀଳା ଥିଲା। କାହିଁକିନା ମୁଁ ଏ କଥାଟା ଥରେ ଠାକୁରଙ୍କୁ କହିଥିଲି, ଯେବେ ତୁ ଡାକିବୁ ସେବେ ଯିବି, ଆଉ ସେ ବୋଧହୁଏ ଏଇ କଥାଟି ଥିଲା।
ମୁଁ ରହେ ୟୁଏସ୍ରେ ଲାଷ୍ଟ 17 ଇୟର୍ସ। ମୁଁ ଏଇଠି ଭୁବନେଶ୍ୱରକୁ ଆସେ, ମୋ ପ୍ୟାରେଣ୍ଟସ୍ ଅଛନ୍ତି, ମୋର ଘର ଅଛି ଏଠି, ମୁଁ ଭୁବନେଶ୍ୱରକୁ ଆସେ। ମୁଁ ଗୋଟେ ମୋର ଅନୁଭୂତି କହିବି ଜଗନ୍ନାଥଙ୍କ ବିଷୟରେ ଯେ ମୁଁ ଲିଟିଲ୍ ରକ୍ ଆର୍କାନସାରେ ରହିଲା ବେଳେ ଜଗନ୍ନାଥଙ୍କର ମନ୍ଦିରରେ ଗୋଟେ ଫଟୋ ଦେଖିଥିଲି। ସେ ଫଟୋକୁ ପୂଜା କରୁଥିଲେ। ମୁଁ କହିଲି ଯେ ମୁଁ ଜଗନ୍ନାଥଙ୍କର ବିଗ୍ରହ ନେଇକି ଆସିବି ପୁରୀରୁ। ଆଉ ମୁଁ ଚେଷ୍ଟା କରିକି ବିଗ୍ରହ ଏଠୁ ଭୁବନେଶ୍ୱର ଆସି ତାକୁ ନେଇ ଗୋଟେ ବ୍ୟାଗ୍ରେ, ତିନିଟା ବ୍ୟାଗ୍ରେ ତାକୁ ପୂରେଇକି ନେଇକି ଯାଇଥିଲି। ଯେତେବେଳେ ଯିବି, ସେ ଜଷ୍ଟ ଗୋଟେ ଦିନ ପୂର୍ବରୁ ମୋର ବଡ଼ ଝିଅ, ତାର ଟେମ୍ପରେଚର୍ 104 ଆଣ୍ଡ ସିଏ ଜ୍ୱରରେ ପୁରା କମ୍ପୁଥିଲା। ଆଉ ମୋ ଫାଦର କହିଲେ ଯେ ତୁ ଟିକେଟ୍ କ୍ୟାନସଲ୍ କର ଆଉ ନହେଲେ ପୋଷ୍ଟପୋନ୍ କର। ମୁଁ ଚେଷ୍ଟା କଲି ସେଦିନ ରାତିରେ, ବହୁତ ଚେଷ୍ଟା କଲି ସେଦିନ ରାତିରେ ଟିକେଟ୍କୁ ପୋଷ୍ଟପୋନ୍ କରିବା ପାଇଁ, ପୋଷ୍ଟପୋନ୍ ହେଇପାରିଲାନି। ଇଣ୍ଟରନେଟ୍ରୁ ଚେଷ୍ଟା କରିକି ହେଇପାରିଲାନି, କୌଣସି ପ୍ରକାର ହେଇପାରିଲାନି। ସେଦିନ ରାତିରେ ମୁଁ ଶୋଇବାକୁ ଯାଇଛି ରାତି 2ଟା ବେଳେ। ସେତେବେଳେ ମୁଁ ଶୋଇଛି ଦୀର୍ଘ ଅଲମୋଷ୍ଟ 10 ମିନିଟ୍ସ ପରେ ମୋତେ ସ୍ୱପ୍ନ ଆସୁଛି, ଜଣେ କହୁଛନ୍ତି ଯେ ତୁ ଯା, ତୋର କିଛି ହେବନି ଆଉ ତୋର ଝିଅର ଦେହ ଭଲ ହେଇଯିବ ଆଉ ତୁ ଯା। ମୁଁ ସେ ସ୍ୱପ୍ନ ପରେ ଉଠି ଯାଇଥିଲି। ଉଠିଗଲା ପରେ ମୁଁ ଚେଷ୍ଟା କରିଥିଲି ଜାଣିବା ପାଇଁ ଯେ ଏଇଟା ସତ କି ଏଇଟା ମୁଁ ସ୍ୱପ୍ନ ଦେଖିଲି, କ'ଣ ଦେଖିଲି। କିନ୍ତୁ ତାପରେ ମୁଁ ମୋର ପ୍ୟାକିଂ, ମୋର ଲଗେଜର ଓଜନ କରିବା, ଏସବୁରେ ମାତି ଯାଇଥିଲି। ତାପରେ ମୁଁ ପଳେଇ ଯାଇଥିଲି ତାକୁ ନେଇକି, ତାକୁ କିଛି ମେଡ଼ିସିନ ଦେଇକି ତାକୁ ନେଇକି ପଳେଇ ଯାଇଥିଲି ମୁଁ ଏୟାରପୋର୍ଟକୁ ଯେ next day to go to US। US ଯିବା ବାଟଟି ହେଉଛି ମୋର ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଦୁବାଇ, ଦୁବାଇରୁ US। ମୁଁ ଜାଣିଛି ଯେହେତୁ ମୁଁ କାଠ ନେଉଛି, ସେଇଟା ଗୋଟେ ସ୍କାନିଂରେ ବହୁତ ଅସୁବିଧା ହେବ, ସେଇଟାକୁ ଟେଷ୍ଟ କରିବେ। ଆଉ ମୁଁ ଜାଣିଛି ଦୁବାଇରେ ମୋତେ definitely because of the country Dubai will put me into trouble। ଆଉ ସେଇଟା ସେମାନେ ଲେଖିକି ବି ମୋତେ କହିଥିଲେ, "We will test it." So ସେମାନେ ଯେତେବେଳେ ଟେଷ୍ଟ କରିବେ, it takes about 2 hours। ଆଉ ମୋର ଯେଉଁ ଗ୍ୟାପ୍ଟା ଥିଲା, 3 ଆୱାର୍ସର ଗ୍ୟାପ୍ ଥିଲା ଦୁବାଇରେ ପହଞ୍ଚିବା ଆଉ ସେଇଠୁ ଟେକଅପ୍ ନେବା ୟୁଏସ୍ ପାଇଁ। ମୁଁ ଭଗବାନଙ୍କୁ ଡାକିଲି। ମୁଁ କହିଲି, ଭଗବାନ, ମୁଁ ଆଉ କିଛି କରିପାରିବିନି। ମୋ ଝିଅର ଦେହ ଯେହେତୁ ବହୁତ ଦେହ ଖରାପ ଅଛି, ମୁଁ ତାଙ୍କୁ ଟେକ୍ କେୟାର କରୁଛି, ମୁଁ ଆପଣଙ୍କ ଉପରେ ଛାଡ଼ିଲି। ଆଉ ଯଦି ବାଇଚାନ୍ସ ସେଠି ଚେକ୍ ହେଲା, ତେଣୁ ମୁଁ ଝିଅକୁ ତ ନେଇକି ପଳେଇବି, କିନ୍ତୁ ମୁଁ ସେଠି ରହିକି ମୁଁ ଚେଷ୍ଟା କରିବି ସେଠି କିଛି କରିବା ପାଇଁ। ମୁଁ ଯାଇକି ଦୁବାଇରେ ପହଞ୍ଚିଲି। ଝିଅର ଟେମ୍ପରେଚର୍ ଏକ୍ଜାକ୍ଟଲି ସେମ୍ 104 ଆଉ ସିଏ ବସିପାରୁନି, ମୁଁ ତାକୁ କୋଳରେ ଧରି ବସୁଛି। ଆଉ ମୁଁ କହିଲି, ଭଗବାନ, ଏଇଠି ମୋତେ ସାହାଯ୍ୟ ଦରକାର। ସେତେବେଳେ ଅଫିସିଆଲ୍ସ ଯେଉଁମାନେ ଏଇ ବ୍ୟାଗେଜ୍ ଚେକିଂ କରନ୍ତି, ସେ ଅଫିସିଆଲ୍ସ ଭିତରୁ ଜଣେ 45 ମିନିଟ୍ସ ପରେ ଆସିଲେ ମୋ ପାଖକୁ। ମୋତେ କହିଲେ ଯେ ତୁମ ବ୍ୟାଗ୍ ଏବେ ଚେକିଂ ଚାଲିଛି, we need your attention। I said, "Okay, I am there for you." So ମୁଁ ଯାଇଥିଲି ତାଙ୍କ ପାଖକୁ, ତାଙ୍କ ରୁମ୍ରେ ବସିଥିଲି। ସେମାନେ ବ୍ୟାଗ୍ ଚେକ୍ କଲେ। ଚେକ୍ କଲା ପରେ ସେମାନେ କହିଲେ, "This all bags are clear." They didn't even open. ସେମାନେ ଓପନ୍ କଲେନି ବ୍ୟାଗ୍। ସେମାନେ କହିଲେ, "Bags are clear and you can go to US." So ବହୁତ ବଢ଼ିଆ ଲାଗିଲା। ମୁଁ ଜାଣିନି କ'ଣ ହେଲା ମଝିରେ, କିନ୍ତୁ ଭଗବାନଙ୍କର ଦୟା ଥିଲା। ମୁଁ ସେଇଠୁ ମୋ ଝିଅର ଟେମ୍ପରେଚର୍ ଡାଉନ୍, ମୋ ଝିଅ is normal. ମୁଁ ସେଇଠୁ ଭଗବାନଙ୍କ ନେଇକି ୟୁଏସ୍ରେ ପହଞ୍ଚିଲି। ସେଠି ସ୍ଥାପନ କରିଛି।
ସେଠି ଭଗବାନଙ୍କର ମୁଁ ଜଗନ୍ନାଥଙ୍କର ରଥଯାତ୍ରା କରୁଛି। ତାପରେ ସେଠୁ ମୁଁ ଏବେ ଡାଲାସ୍ ମୁଭ୍ ହେଇଛି। ଡାଲାସରେ ଗୋଟେ ବହୁତ ବଡ଼ ମନ୍ଦିର, ସେଠି ବି ଆମେ ଜଗନ୍ନାଥଙ୍କର ରଥଯାତ୍ରା କରୁଛୁ, ଜଗନ୍ନାଥଙ୍କର ମୂର୍ତ୍ତି ସ୍ଥାପନ କରୁଛୁ, ସେଠି ଆମେ ଜଗନ୍ନାଥଙ୍କ ପ୍ରଚାର କରୁଛୁ। ଜୟ ଜଗନ୍ନାଥ।
କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ଅଛି। କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ଅଛି। ମୋର ଭଲ ମନ୍ଦ ହେ କଳା ଗୋବିନ୍ଦ, ମୋର ଭଲ ମନ୍ଦ ହେ କଳା ଗୋବିନ୍ଦ, ତୁମେ ଜାଣିଛ ମୁଁ ଜାଣିଛି। କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ଅଛି। ବୈଶାଖରେ ତୁମେ ନରେନ୍ଦ୍ର ଜଳରେ ଚାପ ଖେଳିବାକୁ ଯେବେ ଯାଅ, ଚନ୍ଦନ ଚନ୍ଦନ ବାସୁଥାଅ, ତୁମେ ମନ ମୋର କିଣି ନଉଥାଅ। ବୈଶାଖରେ ତୁମେ ନରେନ୍ଦ୍ର ଜଳରେ ଚାପ ଖେଳିବାକୁ ଯେବେ ଯାଅ, ଚନ୍ଦନ ଚନ୍ଦନ ବାସୁଥାଅ, ତୁମେ ମନ ମୋର କିଣି ନଉଥାଅ। ତୁମେ ମୋ ଅନ୍ତରେ ତୁମେ ମୋ ବାହାରେ, ତୁମେ ମୋ ଅନ୍ତରେ ତୁମେ ମୋ ବାହାରେ, ତୁମେ ଜାଣିଛ ମୁଁ ଜାଣିଛି। କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ଅଛି।
ଦିନକର ଘଟଣା, ମୁଁ ବହୁତ ଅସୁବିଧା ସୁବିଧାରେ ଥାଏ। ମୁଁ ଜଗନ୍ନାଥଙ୍କ ପାଖରେ ଯାଇକି ସମର୍ପଣ ହେଇଗଲି। ସମର୍ପଣ ହେବା ଭିତରେ ମୁଁ ସେଇଦିନ ରାତିରେ ସ୍ୱପ୍ନ ଦେଖିଲି ଯେ ତୁ ଯେତେବେଳେ ଆସିବୁ ଟିକେ ତୁଳସୀ ଆଉ ପଦ୍ମ ଫୁଲ ଆଣିକି ଆସିବୁ। ମୁଁ ପ୍ରାୟ ମାସକୁ 8 ଥର 10 ଥର ପୁରୀ ଯାଏ। ଯେତେବେଳେ ସେ ସୁବିଧା ହୁଏ ମୁଁ ଜଗନ୍ନାଥଙ୍କ ପାଖକୁ ତୁଳସୀ ଆଉ ପଦ୍ମ ନେଇକି ଯାଏ। ତେଣୁ ମୁଖ୍ୟତଃ ହେଲା ମୋର ରଥଯାତ୍ରାକୁ ଦିନେ ଥିବ ମୋର 2-3 ବୋଝ କି 4 ବୋଝ ପଦ୍ମଫୁଲ, ଆଉ ବୋଝ କି 2 ବୋଝ ଯେତେ ଯାହା ହେଲା ମୁଁ ନୂଆ ବୋଝ ଦେହରେ ତୁଳସୀ ସଂଗ୍ରହ କରି ମୁଁ ନେଇକି ଯାଏ। ବର୍ଷକର ଦିନ ହେଇଛି, ରାତିରେ ମୁଁ ରହିଥିଲି ପୁରୀରେ। ସକାଳୁ ଗଲି କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲିକି। ଜଣେ ବୁଢ଼ୀ ବଡ଼ଦାଣ୍ଡ ଉପରେ ନଡ଼ିଆ ବିକୁଥିଲେ 4ଟା, ଫ୍ରେଶ୍ ନଗଦ ନଡ଼ିଆ ଗଛରୁ ତୋଳା ହେଇଛି, ଚୋପା ଛଡ଼ିଆ ହେଇଛି। ସେ ନଡ଼ିଆ ଦେଖିଲେ ବି ଲୋଭ ହେଇଯିବ, ଏଡ଼ିକିଟା ନା ନଡ଼ିଆ। ମୁଁ କହିଲି ମାଉସୀ ନଡ଼ିଆ ଦେବ ନା? ହଁ। କେତେ ଟଙ୍କା ଲେଖା? ନା 40 ଟଙ୍କା ଲେଖା ନେବି। ମୁଁ କହିଲି ନାଇଁ, ମୁଁ ଘରକୁ ନେବି, ମୋତେ ଦିଅ 30 ଟଙ୍କା ଲେଖା। ନାଇଁ ପୁଅ ମୁଁ ଦେବିନି। କିନ୍ତୁ ଛାଡ଼ିକିରି ଗଲି, କିନ୍ତୁ ଲୋଭ ଛାଡ଼ୁନଥାଏ। ପୁଣି ଆସିଲି, ସେଇ 40 ଟଙ୍କା ଲେଖା ଦେଇକିରି ନଡ଼ିଆ 4ଟା ନେଲି। ସେ ଦାମ୍ଫଣରେ ଫୋଡ଼ିଦେଲା, ଦାମ୍ଫଣରେ ଫୋଡ଼ି ଦେଇକିରି ମୁଁ ସେଇଠୁ ନେଇଗଲି। ମୁଁ ସେଇଠୁ ମନେ ମନେ ଭାବିଲି, ମୁଁ ତ ଏଇନା ବଡ଼ ଦେଉଳକୁ ଯିବି, କାଳେ ପଣ୍ଡାମାନେ ନେଇଯିବେ ଚଢ଼େଇକିରି। ସତକୁ ସତ ସେୟା ହେଲା। ମୁଁ 22 ପାହାଚ ଉଠୁ ଉଠୁ ଜଣେ ପଣ୍ଡା ଜଗନ୍ନାଥ ପାଇଁ ଆଣିଛ କହିକିରି ମୋ ହାତରୁ ସେ ଛଡ଼େଇ ନେଇଗଲେ। ମୁଁ କହିଲି ଗଲା ନଡ଼ିଆ, ଗଲା ନଡ଼ିଆ, ଏଭଳିଆ ନଡ଼ିଆ କାହାକୁ ଦେଖେଇବି। ମୁଁ ଏପଟେ ବୁଲିକି ଗଲାବେଳକୁ ଜଗନ୍ନାଥଙ୍କ ସିଂହାସନ ପାଖରେ ସେ ନଡ଼ିଆ ଥୁଆ ହେଇଛି। ଆପଣ ନଡ଼ିଆ ନେବେ? ସେ ଭାଙ୍ଗିକିରି ସେ ମୋତେ ଆଣିକି ଯେତେବେଳେ ଦେଲା, ମୁଁ କହିଲି ନାଇଁ, ମୁଁ ପାଇଗଲି ସବୁ ଜିନିଷ। ସେ ନଡ଼ିଆକୁ ଆପଣ ଏଇଠି ବାଣ୍ଟି ଦିଅନ୍ତୁ। ଏଗୁଡ଼ା ମୁଁ ନିଜେ ଅନୁଭୂତି। ଗତ ବର୍ଷ କରୋନା ସମୟରେ ମୋର ରଥଯାତ୍ରା ସମୟରେ ମୋତେ ପରମିସନ୍ ମିଳିଲାନି। ମନ୍ଦିରକୁ ବହୁତ ଚେଷ୍ଟା କଲି, ମାନେ ପାସ୍ଟେ ହେଲେ ମୋର ଜଗନ୍ନାଥଙ୍କର ପାଖକୁ ମୋର ଯିବ ପଦ୍ମ ଆଉ ତୁଳସୀ ଯିବ। କିନ୍ତୁ 2-3 ଥର ଯାଇକି ଫେରିକି ଆସିଲି। ସେ କହିଲେ ତମେ ନେଇକି ଯା, କେହି ତ ଅଟକିବେନି କିଛି ନାହିଁ। ଆଉ ଗଲିନି, ମନ ଭାରି ବ୍ୟସ୍ତ ଲାଗିଲା, ମନେ ମନେ କାନ୍ଦିଲି। ବୋଲେ ପ୍ରଭୁ, ମୁଁ କ'ଣ ଆପଣଙ୍କର ସେବକ ହେଇପାରିବିନି? ମୋ ପଦ୍ମଫୁଲ କ'ଣ ଆପଣଙ୍କର ଲାଗିବନି? ରାତି 10:30 11ଟା ହେବ, ମୋ ପାଖକୁ ସେ ପୁରୀରୁ ଗୋଟେ ଫୋନ୍ ଆସିଲା, ପଟ୍ଟନାୟକ ବାବୁ, ଆପଣ କାହିଁକି ଆପଣଙ୍କର ଏ ବର୍ଷ ପଦ୍ମ ଆଉ ତୁଳସୀ ପଠେଇଲେନି? ମୁଁ କହିଲି ଆଜ୍ଞା, ମୁଁ 3-4 ଥର ଗଲି, ମୋତେ ପାସ୍ ମିଳିଲାନି, କରୋନା ସମୟ, କ'ଣ କରିବି? ନା କିଛି ପାସ୍ ଫାସ୍ ଦରକାର ନାହିଁ, ଆପଣ କାଲି ଆପଣଙ୍କର 12ଟା 1 ଭିତରେ କିନ୍ତୁ ଆପଣଙ୍କ ତୁଳସୀ ପଦ୍ମ ଦେଲେ ଜଗନ୍ନାଥ ପିନ୍ଧିକି ବାହୁଡ଼ିକି ଆସିବେ। ଆଜ୍ଞା ମୋତେ ରାତିରେ ନିଦ ନାହିଁ, କେମିତି ଯିବି ସକାଳୁ ପିଲାଙ୍କୁ ଧରିକିରି ପୋଖରୀରେ ଟ୍ୟୁ ଦେଇକିରି ତାଙ୍କୁ ପଦ୍ମ କଲେକ୍ସନ୍ କରିବି। ଏପଟେ ପିଲାଙ୍କୁ ଲଗେଇଦେଲି, ପିଲାମାନେ ତୁମେ ଟିକେ ତୁଳସୀ କଲେକ୍ସନ୍ କର। ସବୁଆଡ଼ୁ ତୁଳସୀ ପଦ୍ମ କଲେକ୍ସନ୍ ହେଇଗଲା 10:30 ଭିତରେ। ଗାଡ଼ି ବାଲାକୁ ଫୋନ୍ କଲି, ସେ ଗାଡ଼ି ଧୁଆଧୁଇ କରିଦେଇଥିଲା। ନେଇକିରି ଗଲି, ନେଇକି ଗଲେ ବାଟରେ ଆଜ୍ଞା କେହି ଅଟକି ନାହାନ୍ତି, କେହି। ଯେତେବେଳେ ଆମେ ମେଡ଼ିକାଲ ଛକ ବୁଲିଲୁ, ସେତେବେଳେ ପୋଲିସ ଯେଉଁ ଟ୍ରାଫିକ୍ ପାଖରେ ଆମକୁ ଜଗିଲେ। ଆମେ ଯେତେବେଳେ କାଢ଼ିକି ଦେଖେଇଦେଲୁ, ସେ କହିଲେ ପ୍ରଭୁ ଯାଆନ୍ତୁ, ଆପଣ ମନ୍ଦିର ଠିକ୍ ଦେଇଦେବେ, ଆପଣଙ୍କର ଆଉ ରହିବେନି ବର୍ତ୍ତମାନ ଇଏ ସମୟଟା, ଆପଣ ପଳେଇ ଆସିବେ ଶୀଘ୍ର ଶୀଘ୍ର। ଯାଇକିରି ଆମେ ସେଠୁ ଦେଇ ଦେଇକିରି ମୋର ମୁଁ ପଳେଇ ଆସିଲି। ଏମିତି ଜଗନ୍ନାଥ ବିଷୟରେ ବହୁତ କିଛି ଅନୁଭୂତ ଅଛି। ଆଜି ମୁଁ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେଇଯାଇଛି ବୋଲି ମୁଁ ଆଜି ଭଲରେ ଅଛି। ମୋ ପିଲାମାନେ, ମୋ ପରିବାର ବି ବହୁତ ଭଲରେ ଅଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।